ଚନ୍ଦ୍ରମା ତମେ ଲୁଚି ଯାଅ ଆକାଶରେ, ମୋ ପ୍ରିୟା ତୁମକୁ ଦେଖି ଲାଜ କରେ। ସିଏ ଭାବେ ତମେ କାଳେ ତାକୁ ଦେଖୁଛ ଅଧା ଖୋଲା ଝରକାରେ।
ସଙ୍ଗୀତରେ କେତୋଟି ସ୍ୱର?
ସଙ୍ଗୀତରେ ବହୁତ ସ୍ୱର, କହିହେବନି ସେମିତି।
ଏ ସଙ୍ଗୀତ ସାତ ସ୍ୱର।
ଆଚ୍ଛା, ସେଇ ସ୍ୱର କଥା ପଚାରୁଛ, ସେଟା ସାତଟା।
ଆପଣଙ୍କ ପ୍ରୋଫାଇଲ କହୁଛି ଆପଣ ସିନେମା ବି କରିଛନ୍ତି, ଯାତ୍ରା ବି କରୁଛନ୍ତି, ଆଲବମ୍ ଗୀତ ବି କରୁଛନ୍ତି।
ସିନେମା ଏବେ ସାର୍ ତିନିଟା କରିଛି, ରିଲିଜ୍ ହେଇନି ଗୋଟେ ବି।
ବେଳେ ବେଳେ ଡର ଲାଗେ କାଳେ କିଏ ନେଇଯିବ କି, ଏ ସ୍ୱାମୀ ମତେ ବାହା ହବ କି, ଏ ସ୍ୱାମୀ ମତେ ବାହା ହବ କି।
ଆପଣଙ୍କର ଗୀତ ଗୁଡ଼ା ମୁଁ ଯାହା ଶୁଣିଲିଣି, ଦୁଇ ତିନିଟା ଗୀତ ଲାଗୁଛି ଏ ଗୀତ ମୋତେ ଆଉ କୋଉଠି ଶୁଣିଛି, ପୁରୁଣା ପୁରୁଣା ଲାଗୁଛି।
ଏଗୁଡ଼ା ଆପଣ ଶତ୍ରୁତା ରଖିକି କହୁଛନ୍ତି। ତାରେ ବିନାଶ୍ରୟ ନ ବିଦ୍ୟନ୍ତି କବିତା ବନିତା ଲତା। ସଙ୍ଗୀତର ସାତ ସ୍ୱର, ସେଇ ସ୍ୱର ଗୁଡ଼ା ଏକା ନା ଅଲଗା, ତାରି ଭିତରୁ ତ ମୁଁ ତିଆରି କରିବି। ତାପରେ ମୁଁ ସାର୍ ଏବେ ଗୋଟେ ନୂଆ ଟେକ୍ନିକ୍ କ'ଣ କରିଛି, ମୁଁ ତିନିଟା ଚାରିଟା ଗୀତକୁ ମିଶେଇକି ଗୋଟେ ନୂଆ ଗୀତ କରିଦେଉଛି।
ଏ ସହରେ ଗୁମୁରି ଉଠିଛି ନୂଆ ଖବର, ମୁଁ କାଳେ ଚୋରେଇ ନେଲି ମନ ତୁମର, ମନ ତୁମର।
ଆପଣ ଗିଟାର ବଜେଇଲେ ନା ତବଲା ବଜେଇଲେ?
ନା, ମୁଁ ଗିଟାରଟାକୁ ତବଲା ଭଳିଆ ବଜାଏ, କାରଣ ମୁଁ ଗିଟାର ବି ଶିଖିନି, ହାରମୋନିୟମ ଶିଖିନି। ମୁଁ କହିଲି ସାର୍, ଆପଣ ମୋ ବାପ 14 ପୁରୁଷରେ ମାମୁଁ ଘର ଆଡ଼ୁ କି ଆମ ଘର ଆଡ଼ୁ ସଙ୍ଗୀତ କେହି ନାହିଁ।
ଫ୍ରଡକାଷ୍ଟ, a podcast show.